ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ। ଗୋଟେ ଜଙ୍ଗଲରେ ଭାଲୁ ରାଜା ଓ ତା ସ୍ତ୍ରୀ ରମା ରହୁଥିଲେ। ଭାଲୁଟି ସବୁଦିନ ଜଙ୍ଗଲକୁ ଯାଇ ଶିକାର କରି ଆଣେ ଓ ଘରକୁ ଆସି ଶିକାରକୁ ବସି ସ୍ୱାମୀ ସ୍ତ୍ରୀ ଦୁଇଜଣ ଖାଆନ୍ତି। ଭାଲୁଟି ତା ସ୍ତ୍ରୀକୁ ବହୁତ ଭଲ ପାଏ। ଭାଲୁର ସ୍ତ୍ରୀ ରମା ଭାଲୁ ରାଜାକୁ ଯେତେବେଳେ ଯାହା ଖାଇବାକୁ କୁହେ, ଭାଲୁ ସଙ୍ଗେ ସଙ୍ଗେ ସେ ଜିନିଷ ଆଣି ତା ପାଖରେ ଥୁଏ। ଗୋଟେ ଦିନ ଭାଲୁଟି ତା ଗୁମ୍ଫାରୁ ବାହାରି ଜଙ୍ଗଲକୁ ଶିକାର କରିବାକୁ ଯାଉଥିବା ବେଳେ ତା ସ୍ତ୍ରୀ ପଛରୁ ଡାକି କହିଲା, ହେଇଟି, ତମେ କୁଆଡ଼େ ଯାଉଛ? ଆରେ ରମା, ମୁଁ ବା ଶିକାର କରିବାକୁ ଯାଉଛି। ହେଇଟି, ତମେ ଯଦି ଶିକାର କରିବାକୁ ଯାଉଛ ତାହେଲେ ମୋର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତମେ ମୋ ପାଇଁ ଆଣିଦେବ ନା? ହଉ ତାହେଲେ କୁହ, କ'ଣ ଖାଇବାକୁ ଇଚ୍ଛା ହେଉଛି? ତମେ ଖାଲି ସବୁଦିନ ସେଇ ଠେକୁଆ, ମାଛ, ବତକ, ନେଉଳ ଏଗୁଡ଼ା ଶିକାର କରି ଆଣୁଛ। ସେଗୁଡ଼ାଙ୍କୁ ଖାଇ ଖାଇ ମୋର ପାଟିଟା ପିତା ହୋଇଗଲାଣି। ତମେ ଯଦି ଜଙ୍ଗଲକୁ ଯାଉଛ ତାହେଲେ ଆଜି ମୋ ପାଇଁ ଗୋଟେ ଛେଳି ଛୁଆଟେ ଶିକାର କରିକି ଆଣୁନ। କୋଉ ଦିନଠୁ ଛେଳି ଛୁଆ ମାଂସ ଟିକେ ଖାଇନି। ଛେଳି ଛୁଆ ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି। ତମେ ଆଜି ଛେଳି ଛୁଆଟେ ଶିକାର କରି ଆଣନ୍ତନି? ଆରେ ଆରେ, ଛେଳି ଛୁଆ କ'ଣ ଜଙ୍ଗଲରେ ମିଳିବେ? ଛେଳିମାନଙ୍କୁ ମଣିଷମାନେ ପାଳନ୍ତି, ସେଗୁଡ଼ା ଗାଁ ମାନଙ୍କରେ ମିଳିବେ ନା ଆଉ। ତାହେଲେ ତମେ ଗାଁକୁ ଯାଉନ, ମୋ ପାଇଁ ଗୋଟେ ମାରିକି ଆଣିବ। ଆରେ ରମା, ଆମେ ହେଉଛେ ଜଙ୍ଗଲ ଜୀବ। ମୁଁ ଯଦି ଗାଁକୁ ଯିବି ଆଉ ଯଦି ମୋତେ କେଉଁ ଗାଁ ଲୋକ ଦେଖିଦେବେ, ତାହେଲେ ସେମାନେ ମୋତେ ବାଡ଼େଇ ବାଡ଼େଇ ମୋ ହାଡ଼ ଗୋଡ଼ ଭାଙ୍ଗିଦେବେ। ହେଇଟି, ତମେ ତ ସତ କହିବ, ତମେ ମୋ ପାଇଁ ଛେଳି ଛୁଆ ଆଣିପାରିବନି। ଆଉ ଏତେ ମିଛ କହିବା କ'ଣ ଦରକାର? ତମେ ତ ହେଉଛ ଭାଲୁମାନଙ୍କର ରାଜା, ତମେ ତ ସବୁଠୁ ବଳବାନ, ଆଉ ତମେ ଏଇ ସାମାନ୍ୟ ଲୋକମାନଙ୍କୁ ଡରୁଛ? ହଉ, ନ ଆଣିଲେ ନାହିଁ, ମୋର ବି ଛେଳି ଛୁଆ ଖାଇବା ଦରକାର ନାହିଁ। ଏମିତି କହି ଭାଲୁର ସ୍ତ୍ରୀ ସେଠାରୁ ରୁଷିକି ପଳେଇଲା। ଭାଲୁ ଆଉ କରିବ କ'ଣ? ସ୍ତ୍ରୀର ମନ ରଖିବା ପାଇଁ ଜଙ୍ଗଲରୁ ସେ ଗାଁକୁ ଗଲା ଛେଳି ଆଣିବା ପାଇଁ। ସେ ଗାଁରେ ଲିଙ୍ଗା ବୋଲି ଗୋଟେ ଲୋକ ତା ଘରେ ଗୁଡ଼ାଏ ଛେଳି ରଖିଥାଏ। ସେ ଛେଳିମାନଙ୍କୁ ପାଳି ସେମାନଙ୍କୁ ବଜାରରେ ନେଇ ବିକିଥାଏ। ଭାଲୁର ନଜର ସେ ଲିଙ୍ଗାର ଘରେ ବାହାରେ ବନ୍ଧା ହୋଇଥିବା ଛେଳିମାନଙ୍କ ଉପରେ ପଡ଼ିଲା। ସେ ମନେ ମନେ ଭାବିଲା, ଆରେ ଏଠି ତ କ'ଣ ଏତେ ଗୁଡ଼ିଏ ଛେଳି ଛୁଆ ବନ୍ଧା ହେଇଛନ୍ତି, ମୁଁ ତାହେଲେ ୟାଙ୍କରି ଭିତରୁ ଗୋଟାକୁ ମାରିକି ନେଇଯିବି। ହେଲେ ଏବେ କେମିତି ଯିବି? ଏବେ ତ ଦିନବେଳ ହୋଇଛି, ଏବେ ସେଠିକି ଗଲେ ମୋତେ ସମସ୍ତେ ଦେଖିଦେବେ। ଟିକେ ସନ୍ଧ୍ୟା ହଉ, ଲୋକମାନେ ସମସ୍ତେ ତାଙ୍କ ଘରକୁ ପଳେଇ ଯାଆନ୍ତୁ, ତାପରେ ମୁଁ ଯିବି। ଏପରି କହି ଭାଲୁଟି ସେଇ ଗଛ ମୂଳରେ ଛପିକି ରହିଲା। ଯେମିତି ସନ୍ଧ୍ୟା ହେଲା, ଭାଲୁଟି ଲିଙ୍ଗା ଘରକୁ ଯାଇ ସେଠୁ ଏକ ଛେଳି ଛୁଆକୁ ମାରି ତାକୁ ପାଟିରେ କାମୁଡ଼ି ଧାଇଁଲା। ଭାଲୁଟି ଛେଳିଟିକୁ ମାରିକି ନେଉଥିବା ବେଳେ ଲିଙ୍ଗା ତାକୁ ଦେଖିଦେଲା। ଆରେ ଆରେ, ଧର ତାକୁ, ମୋ ଛେଳିକୁ ମାରିକି ନେଇଯାଉଛି ରେ, ଧର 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 ତାକୁ। ଏପରି କହି ଲିଙ୍ଗା ତା ହାତରେ ଥିବା ଏକ ଠେଙ୍ଗାକୁ ଭାଲୁର ଉପରକୁ ଫୋପାଡ଼ି ଦେଲା। ଠେଙ୍ଗାଟି ଯାଇକି ଭାଲୁର ଗୋଡ଼ରେ ବାଜିଲା। ଭାଲୁ ସେଇ ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ଜଙ୍ଗଲ ଭିତରକୁ ଚାଲିଗଲା। ଆରେ ଆରେ, ତମେ ଏମିତି ଛୋଟେଇ ଛୋଟେଇ ଚାଲୁଛ କ'ଣ? କ'ଣ ହେଇଛି ତମ ଗୋଡ଼କୁ? ଆରେ ରମା, ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଯାଇଥିଲି ଛେଳି ଛୁଆ ଆଣିବା ପାଇଁ। ଛେଳି ଚୋରି କରୁ କରୁ ମୋତେ ଛେଳିର ମାଲିକ ଦେଖିଦେଲା, ଆଉ ସିଏ ମୋର ଏ ଅବସ୍ଥା କରିଛି। ହଉ ହଉ, ଛେଳିକୁ ରଖିଦେଇ ଆସ, ଟିକେ ଆରାମ କରିଦେବ। ଭାଲୁ ଆଉ ତା ସ୍ତ୍ରୀ ଏପରି କଥା ହୋଇ ଛେଳି ଛୁଆକୁ ଖାଇ ରାତିରେ ଶୋଇପଡ଼ିଲେ। ରାତି ପାହି ସକାଳ ହେଲା। ଆରେ ରମା, ଓ ରମା, ମୋ ଦେହ ହାତ କ'ଣ ଏଡ଼େ ଜୋରେ ପୀଡ଼ା ହେଇଛି, ମୁଁ କ'ଣ ଗୋଡ଼ ହାତ ଉଠେଇ ପାରୁନି, ମୋତେ ବହୁତ ଜୋରେ ଜ୍ୱର ଆସିଲାଣି ବୋଧେ ଆଉ। ଏପରି କହି ଭାଲୁଟି ସେଇ ଖଟ ଦେହରେ ଶୋଇ ରହିଲା। ସେଇଦିନଠୁ ମଣିଷଠାରୁ ମାଡ଼ ଖାଇ ଭାଲୁର ଦେହ ସବୁବେଳେ ଖରାପ ରହିଲା। ଭାଲୁର ଦେହରେ ସବୁବେଳେ ଜ୍ୱର ରହିଲା। ସେ ଆଉ ଜଙ୍ଗଲକୁ ଯାଇପାରିଲାନି ଶିକାର କରିବା ପାଇଁ। ଶିକାର ନ କରିବାରୁ ଭାଲୁ ଆଉ ତା ସ୍ତ୍ରୀ ଖାଇବା ପିଇବା ପାଇଁ ଭାରି ହଇରାଣ ହେଲେ। ଭାଲୁର ଦେହ ଖରାପ ରହିଲା ତକ ତା ସ୍ତ୍ରୀ ଆଖପାଖ ଜଙ୍ଗଲରୁ ଛୋଟ ମୋଟ ଶିକାର କରି ଆଣେ, ଆଉ ଭାଲୁକୁ କିଛି ଦେଇ ନିଜେ କିଛି ଖାଏ। ଏପରି ଭାବରେ ସେମାନେ ପେଟ ପୋଷନ୍ତି। ଧୀରେ ଧୀରେ ଭାଲୁର ଦେହ ଠିକ୍ ହେବାକୁ ଲାଗିଲା। ଗୋଟେ ଦିନ ଭାଲୁର ସ୍ତ୍ରୀ ଶିକାର କରିବାକୁ ଯାଉଥିବା ବେଳେ ସେଇ ଦୁଇ ଜଣ ପିଲାଙ୍କୁ କଥା ହେଉଥିବାର ଦେଖିଲା। ଚିଙ୍କି କହୁଥାଏ ରିଙ୍କିକି, "ରିଙ୍କି, ତମ ଘରେ ଆଜି କ'ଣ ରୋଷେଇ ହେଇଛି?" ରିଙ୍କି କହେ, "ଆମର ତ ବହୁତ ଗୁଡ଼ିଏ ଛେଳି ଅଛନ୍ତି, ଆମ ଘରେ ଆଜି ମଟନ୍ ତରକାରୀ ହେଇଛି। ମୁଁ ଯାଉଛି ଘରକୁ, ଜଲ୍ଦି ଜଲ୍ଦି ଗଲେ ମଟନ୍ ତରକାରୀ ଖାଇକି ଶୋଇବି।" ଦୁଇ ଜଣ ପିଲାଙ୍କର କଥା ଏକ ଗଛ ମୂଳରେ ଠିଆ ହୋଇ ଭାଲୁର ସ୍ତ୍ରୀ ଶୁଣୁଥିଲା। "ଆରେ ରମା, ତମେ ଏତେବେଳେ ଯାଏ କୁଆଡ଼େ ଯାଇଥିଲ?" ଭାଲୁର ସ୍ତ୍ରୀ କହିଲା, "ମୁଁ ଏମିତି ଟିକେ ବୁଲିବାକୁ ଯାଇଥିଲି।" ଭାଲୁ କହିଲା, "ହଉ, ଏତେ ଦିନ ହେଲା ଘରେ ବସି ବସି ବିରକ୍ତ ଲାଗିଲାଣି, ମୁଁ ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ଆସେ।" "ଆରେ କ'ଣ ହେଲା, ତମର ଆଜି କ'ଣ ହେଇଛି? ବୁଲିବାକୁ ତ ଯାଇଥିଲ, ଆଉ ମନ ଖରାପ କରିକି କାହିଁକି ଆସିଛ? କ'ଣ ହେଇଛି ତମର?" ଭାଲୁର ସ୍ତ୍ରୀ କହିଲା, "ମୁଁ ବାହାରକୁ ଯାଇଥିଲି, ସେଠି ଦୁଇଟା ଛୁଆଙ୍କର କଥାବାର୍ତ୍ତା ଶୁଣିଲି। ସେମାନେ ମଟନ୍ ତରକାରୀ ବିଷୟରେ କଥା ହେଉଥିଲେ। ମୋର ମଟନ୍ ତରକାରୀ କଥା ଶୁଣିକି ମଟନ୍ ଖାଇବାକୁ ଭାରି ଇଚ୍ଛା ହେଉଛି। ଆରେ ରମା, ମୋ ଦେହଟା ଏବେ ଏବେ ଭଲ ହେଇଛି। ମୁଁ ଏବେ ଯଦି ପୁଣି ଚୋରି କରିବାକୁ ଯିବି, ପୁଣି ମାଡ଼ ଖାଇବି। ମୋ ଦେହ ପୁରାପୁରି ଭଲ ହେଇଯାଉ, ମୁଁ ପୁଣି ଥରେ ଗାଁକୁ ଯାଇ ଚୋରି କରିବି।" ତାପରେ କିଛି ଦିନ ଚାଲିଗଲା। ଭାଲୁ ପୁଣି ଥରେ ଗାଁ ଭିତରକୁ ଗଲା। ସେଦିନ ଲିଙ୍ଗା ଘରେ ମଟନ୍ ତରକାରୀ ରୋଷେଇ ହୋଇଥିଲା। ଭାଲୁ ତା ଘର ଭିତରକୁ ଛପି ଛପି ଯାଇ ମଟନ୍ ତରକାରୀ ଚୋରି କରି ଆଣିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସି ଗୁମ୍ଫା ଭିତରେ ଭାରି ମଜାରେ ମଟନ୍ ତରକାରୀ ଖାଇଲେ। ସେଇଦିନଠୁ ଭାଲୁ ସବୁଦିନ ଗାଁ ଭିତରକୁ ଯାଇ ମାଛ, ମଟନ୍, ଚିକେନ୍ ଚୋରି କରି ଆଣେ ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ମଜା କରି ଖାଆନ୍ତି। ଗୋଟେ ଦିନ ଭାଲୁଟି ପୁଣି ଥରେ ଗାଁ ଭିତରକୁ ଚୋରି କରିବାକୁ ଯାଉଥିବା ବେଳେ ଲିଙ୍ଗା ତାକୁ ଦେଖିଥିଲା ଓ ଭାଲୁ ଉପରେ ଲିଙ୍ଗାର ଆଗରୁ ବହୁତ ରାଗ ଥିଲା। ଲିଙ୍ଗା ଭାଲୁକୁ ଦେଖି ଗୋଡ଼େଇ ଗୋଡ଼େଇ ସେଇଠି ପିଟି ପିଟି ମାରିଦେଲା। ଦେଖିଲେ ତ ସାଙ୍ଗମାନେ, ଅତି ଲୋଭରୁ ଭାଲୁର ଅବସ୍ଥା କ'ଣ ହେଲା? ଯଦି ଭାଲୁଟି ଚୋରି ନକରି ପରିଶ୍ରମ କରି ନିଜେ ଖାଦ୍ୟକୁ ସଂଗ୍ରହ କରିଥାନ୍ତା, ତାହେଲେ ଆଜି ସେ ଖୁସିରେ ଥାନ୍ତା। କିନ୍ତୁ ସେ ପରିଶ୍ରମ ନକରି ଚୋରି କରିବାକୁ ଲାଗିଲା ଓ ଚୋରି କରିବା ସକାଶୁ ଆଜି ତାକୁ ମରିବାକୁ ପଡ଼ିଲା।